ଯେ ତମେ ଭଦ୍ର ଲୋକ, ମାନେ ସେମିତି ତମ ଚରିତ୍ର ଖରାପ ନାହିଁ। ମୋହନ ମାଝୀର ମଦ ନାହିଁ, ନାରୀ ନାହିଁ, ପଇସା ନାହିଁ, ମୁଁ ଯେତିକି ଜାଣୁଛି। କିନ୍ତୁ କଡ଼ା ହୁଅ, ଶାସକ ହୁଅ, ଚାମଚାକାର ହୁଅନି। ଆଉ ତମେ ସେ ବଳବନ୍ତର ଯାହା କରିଥାଉ, ଯେମିତି କରିଥାଉ, ସେ ପୁଳେ ଠୁଳ କରିଥିଲେ, ତମେ କ'ଣ କମ୍ ଠୁଳ କରୁଛ ନା? ସେ ଖଣ୍ଡକ ଧର୍ମଶାଳା ଏରିଆଟା ସେ ପାହାଡ଼ ପର୍ବତ ନିଲାମ ନୁହଁ, ପୁରା ଧମକ ବାବାଙ୍କ ସମ୍ପତ୍ତି। ସେ ଏରିଆରେ ସେ ପ୍ରତିନିଧିମାନେ ଏମିତି ଆମ ଏରିଆରେ କେହି ଦେଖୁନୁ ଆମେ। ଆରେ ଖାଲି ଚୋରି, ପଥର ଚୋରି, ବାଲି ଚୋରି, ମାଟି ଚୋରି, ମୋରମ ଚୋରି, ଏ ଯୁଆଡ଼େ ଦେଖିବ ଚୋରି, ଖାଲି ନାଲି। ଆରେ କେତେ ଦିନ ଏ ନାଲି? ଆମେ 60 ବର୍ଷ ଶାସନ, 6 6 ଥର MLA, ଆମେ ତ ନାଲି ହେଇଥିଲେ ଫାଟିଥାନ୍ତୁ, ତମ ପାଖରେ ଥାନ୍ତୁ। ଅତି ଅନ୍ୟାୟ।
ସେଇ ଗୋଟେ ଜାଗାରେ କାହିଁ ସବୁବେଳେ ହଉଛି?
ତା ଫାର୍ମ ହାଉସରେ ଯାଇ ତମେ ବାଡ଼େଇବ, ପାୱାର ଅଛି, ବଇନ ପଇସା କମାଉଛ। ଏଗୁଡ଼ା କଥା, ଏଗୁଡ଼ା ଦୁର୍ଦ୍ଦାନ୍ତଗିରି। କଡ଼ାକଡ଼ି କ'ଣ 4 ଜଣ ଆରେଷ୍ଟ ହେଇଛନ୍ତି। କଡ଼ାକଡ଼ି ଆଇନ ଯେଉଁ ଏରିଆରେ ହଉ, ମୁଁ ହୁଏ, ମୁଁ ଯଦି ଗୁଣ୍ଡା ପୁରେଇକି ବିଜେପି ଲୋକଙ୍କୁ କି ବିଜେଡ଼ି ଲୋକଙ୍କୁ ବାଡ଼ିଆ ବାଡ଼ି କରୁଛି, ପୁରା ମୋତେ ଡିସିପ୍ଲିନ୍ ରଖ, ଶୃଙ୍ଖଳା ରଖ ଓଡ଼ିଶାରେ। ଏଗୁଡ଼ା ଘୋର ଅନ୍ୟାୟ, ଘୋର ଅନ୍ୟାୟ, ଘୋର ଅନ୍ୟାୟ। ସେ ଯିଏ ହଉ, ସୀମା ଭିତରେ ରୁହ, ଆଇନ ଭିତରେ ରୁହ, ଆଇନକି ହାତକୁ ନିଅନି। ଯଦି ହାତକୁ କିଏ ନେଲା, ସେ ଯିଏ ହେଇଥାଉ, କଡ଼ା ହସ୍ତରେ ଦମନ କର, ଭଲ ହବ।
ନବୀନ ବାବୁ କହିଲେ ବର୍ଦ୍ଧିତ ଦରମା ଯଦି ଲାଗୁ ହୁଏ ତାହେଲେ ମୁଁ ଫେରେଇ ଦେବି।
କୋଉଟା
ବିଧାୟକମାନଙ୍କର ଯୋଉ ବର୍ଦ୍ଧିତ ଦରମା ଅଛି।
ଆଜି କହିସାରିଲାଣି, ମୁଁ କି ବିଷୟରେ ସରିଲାଣି। ଭଲ ଲୋକ ସେ, କଂଗ୍ରେସରେ ରହି କାମ କରୁ, ଧୈର୍ଯ୍ୟ ଧରୁ। ସେ ଜାତୀୟ ନେତା ସୋନିଆ ଗାନ୍ଧୀ ଆଉ ମାନେ ରାହୁଲ ଗାନ୍ଧୀ ଖଗଡ଼ା ଏମକୁ ଉପରେ କମେଣ୍ଟ ଦେବା ଉଚିତ ନୁହଁ। ଟିକେ ଧୈର୍ଯ୍ୟ ଧରୁ, ଝିଅଟା ତାର ଭଲ କରୁଛି, ଭଲ ପାର୍ଲିଆମେଣ୍ଟରେ ନଟର ପଟର ତାକୁ କରାହଉନି, ତା କ୍ୟାରିୟରଟାକୁ ନଷ୍ଟ କରନି, ଟିକେ ରହିଯା। ମୁଁ ତାକୁ ଅନୁରୋଧ କଲି।
ତାଙ୍କ ପ୍ରତି ଅନ୍ୟାୟ ହେଇଛି ବୋଲି ସେ କହୁଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ହେଇଛି।
କେଉଁଠି ଅନ୍ୟାୟ ହେଇଛି, କ'ଣ ହେଇଛି ବୁଝିବା, ଦେଖିବା କ'ଣ ଅନ୍ୟାୟ ହେଇଛି। ତମେ ସେ ଲେଟର ଲେଖିଲ ସୋନିଆ ଗାନ୍ଧୀ ନା, AICC president ନା, ରାହୁଲ ଗାନ୍ଧୀ ନା, ତମେ ଭକ୍ତ ଦାସ ନା କହିଛ, ଶରତ ନା କହିଛ, ମୋ ନାଁ ଏ ଚଳିବ। ଦଳର ଗୋଟେ ଶୃଙ୍ଖଳା ରହିବ। ତମେ କିଏ କି? ଆମେ ପରା 70 ବର୍ଷର କର୍ମୀ, ଆମକୁ ତିନି ତିନି ଥର କଢ଼ା ହେଇଛି, ତଡ଼ା ହେଇଛି, ଆମେ ପଡ଼ି ରହିଛୁ। ପେସେନ୍ସ। ଏଇଟା ପଞ୍ଚାୟତ ଭୋଟ ମୁଣ୍ଡ ଉପରେ। ଆମେ ଦିନକୁ ମୁଁ ଆଇଲାଣି 4ଟା ପ୍ରୋଗ୍ରାମ ଶୁଣିଲେ ଆପଣମାନେ ଖୁସି ହେବେ। ଓଡ଼ିଶାବାସୀ, ଭାରତବାସୀ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧାବାସୀ, ମୁଖ୍ୟମନ୍ତ୍ରୀଙ୍କ ସହିତ ଏଇନେ ତମାଣ୍ଡରେ ସାକ୍ଷାତ ହୁଏ। ଆମେ 500 ଯୁବକ ଯାଇଥିଲୁ ଭୁବନେଶ୍ୱରରେ। ଆମେ ଜାଗା ରଖିଛୁ 2ଟା, ଗୋଟେ ପାଟଣା ମଦନପୁର, 1 ଲକ୍ଷ ଲୋକ ବସିବେ, କ୍ରିକେଟ ହେବ, ଫୁଟବଲ ହେବ, ଦର୍ଶକ ବସିବେ, ଷ୍ଟାଡିୟମ କର। ଆମେ କରିଥିଲୁ କଳିଙ୍ଗ ଷ୍ଟାଡିୟମ, 60,000 ଲୋକ ଦର୍ଶକ ବସିବେ, ଲକ୍ଷରେ କର। ଯାଉ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ପଢ଼ିଲେ, ସାମ୍ବାଦିକମାନେ ନେଇଛନ୍ତି ଏବଂ କରିବେ ବୋଲି କହିଲେ। ଚିଫ୍ ସେକ୍ରେଟାରୀ ସେଇଠି ଥିଲେ, କାଗଜ ଦେଲେ, ତୁରନ୍ତ ଅନୁସନ୍ଧାନ କରି ପୁଟଅପ୍ କର। ଧନ୍ୟବାଦ ମୋହନ ମାଝୀ, ତମେ ଯଦି ଲକ୍ଷ ଲୋକ ବସିବା ଷ୍ଟାଡିୟମଟି କରିଦେବ, ଆମେ ଅଞ୍ଚଳବାସୀ ତମ ପ୍ରତି ସମ୍ମାନକୁ କେବେ ଇଞ୍ଚ ହେଲେ କେବେ କମେଇ ଦେବୁନି।
ଆଜ୍ଞା, ନବୀନ ବାବୁ କହିଛନ୍ତି
କାଲି କଂଗ୍ରେସ ପ୍ରେସ୍ ମିଟ୍ କରି କହିଲା ମହମ୍ମଦ ମୋକିମକୁ ବିଜେପି କାଳେ ହାଇଜାକ୍ କରିଥାଇପାରେ।
ମୁଁ କହିପାରିବିନି, ସେ ଯେ କଂଗ୍ରେସ ବାଲା କିଏ କହିଥିବ, କିନ୍ତୁ ମୁଖ୍ୟମନ୍ତ୍ରୀ ଭଲ ଲୋକ, ଶିକ୍ଷିତ ଲୋକ, କଂଗ୍ରେସ ତାକୁ ରେକଗ୍ନାଇଜ୍ କରିଛି।
ତାହେଲେ ସୋଫିଆ କାହାର ହେବେ?
ସେ ତୁନି ହେଇ ରହି ତା ଝିଅ କ୍ୟାରିୟରଟା ଦେଖୁ, କଂଗ୍ରେସ ପଛରେ ରହୁ। ମୋ ସାନ ଭାଇ ହିସାବରେ ଲିଟିଲ୍ ସଜେସନ୍।
ସୋଫିଆ କାହାର ହେବେ?
ଝିଅ ଉପରେ କଣ ପ୍ରଭାବ ପକେଇବ କି?
ବାପାର ହେବେ ନା ଭକ୍ତଙ୍କର ହେବେ? ସୋଫିଆ କାହାର?
କିଏ
ସୋଫିଆ ବର୍ତ୍ତମାନ କାହାର ହେବେ?
କଂଗ୍ରେସର ରାହୁଲ ଗାନ୍ଧୀର ହେବ,
ଆଚ୍ଛା, ବାପାଙ୍କର ହେବେନି ସୋଫିଆ?
ତାର ସେ ରାହୁଲ ଗାନ୍ଧୀର ହେବ, ତା କ୍ୟାରିୟର ଅଛି। ମୁଁ କିନ୍ତୁ କ୍ୟାରିୟର ଗନ୍, ମୋ କ୍ୟାରିୟର ଗନ୍। ମୁଁ ମୋ ଗୁଡ଼ା ବେଶୀ ହିରୋଇଜିମ୍ କରିବା ଉଚିତ ନୁହେଁ। ଫ୍ରିଡ଼ମ୍ ଦିଅ ତାଙ୍କୁ। ମୁଁ ପିଲାମାନଙ୍କୁ ଫ୍ରିଡ଼ମ୍ ଦେଇଛି, ମାଡ଼ି ଚାଲ, ତାପରେ ଯାହା ହେବ ଦେଖିବା।
ଭାଇ, ନବୀନ ବାବୁ କହିଛନ୍ତି ପୂର୍ବରୁ ଯଦି ବର୍ଦ୍ଧିତ ଦରମା ଲାଗୁ ହୁଏ ଏମାନଙ୍କର ତାହେଲେ ମୁଁ ଫେରେଇ ଦେବି।
ନା ନାଇଁ, ନବୀନ ବାବୁ ଶୁଣ, ପଇସା ରହୁଛି ହିମାଳୟ।
ସେବାର ଲାଗି କିଏ?
ନବୀନ ବାବୁ ତା ବାପା ଥିଲା ହିମାଳୟ, ତା ଜେଜି ଥିଲା ହିମାଳୟ, ଆମେ ସବୁ ଖଣ୍ଡଗିରି ନୁହଁ, ବାଲି ପିଣ୍ଡି। ଏମ୍ଏଲ୍ଏଙ୍କର ମୋହନ ମାଝୀ ବଢ଼େଇଛି, ଧନ୍ୟବାଦ। ଏମ୍ଏଲ୍ଏ ରାତି ପାଇଲେ ପଇସା ବାଣ୍ଟନ୍ତି। ମୁଁ କହୁଛି ଏ ଯେଉଁ ବଢ଼ିଛି, ମୋର 3 ଦିନରେ ବଢ଼ିଛି। ମୁଁ ମାସକର ଦିଏ, ଦିନକୁ 20,000 ବାଣ୍ଟେ। ଏ 1,20,000 କେତେ ଦିନ ଯିବ?
ଆପଣ ନେବେ ନା ନାହିଁ?
କିଏ ମୁଁ ବାଣ୍ଟୁଛି? ମୁଁ କ'ଣ ତକିଆ ତଳୁ ଭିଡ଼ିକି କାଢ଼ିବି?
ଆଗରୁ କେତେ ପାଉଥିଲା ଆଉ ଏବେ ବଢିଲା କେତେ?
ଯେତିକି ଆଗରୁ ମିଳୁଥିଲା 40 60, ଇଏ ମିଳି ମିଳି 60 ଲକ୍ଷେ। ଆଉ ମୋର ପ୍ରତିଦିନ 20 ଯାଏ। ଏଇନା 15 ଦେଇକି ଆଇଲାଣି, ପୁରେଇଛି ଫେରେ। ମଦନପୁର ଆଜି ଆସି ଅଲ୍ ଇଣ୍ଡିଆ ଫୁଟବଲ ଆରମ୍ଭ ହେବ। ୟୁନିଟ୍ ୱାନ୍କୁ ଯିବ ଆଜି। ଆମ ଝିଅମାନେ କେମିତି ଖେଳୁଛି ଆସ ଦେଖିବା ପାଇଁ।
ବଢ଼ିଆ ପଇସା ଆପଣ ନେବେ ନା?
ଆଜି ମାନେ ଫୁଟବଲ ମହିଳା ଫାଇନାଲ, କିଶୋର କ୍ଲବ ୟୁନିଟ୍ ୱାନ୍।
ଆପଣ ବଢ଼ିଆ ପଇସା ନେବେ।
ଆଜି ଆସ ଦେଖ କେମିତି ଝିଅ ଖେଳୁଛନ୍ତି ଆମର।
ବିଧାୟକ ବଢ଼ିଆ ପଇସା ଆପଣ ନେବେ ନା ନେବେନି?
ଆଉ ମୁଁ ଲୋକଙ୍କୁ ବାଣ୍ଟିବି, ମୁଁ ନେବିନି ଖାଇ। ଧନ୍ୟବାଦ ମୋହନ ମାଝୀ କି ଏ ଗରିବ ଏମ୍ଏଲ୍ଏ ଗୁଡ଼ା ବଞ୍ଚିଗଲେ। ଆଉ କ'ଣ ଆମେ ହାଁ କମ୍ପାନୀ ଆମେ ତମ ଲୋକ ଯେମିତି ହାଁ ହାଁ, ଆମେ ବି ହାଁ ହାଁ ନହେଲେ ଆମେ ମେଣ୍ଟେନ୍ କରିପାରିବୁନି।
107 କୋଟି।
ଜୟରାମ ମିଶ୍ର କହୁଛି ହଉନି, ଆଉ ଦରକାର ମୋର।
କିଏ ଜୟଦେବ? ଆରେ ବାବା, ଏ ଜୟରାମ ମିଶ୍ର ମହାବିମ୍ବର।
ଜୟନାରାୟଣ ମିଶ୍ର, ଜୟନାରାୟଣ ମିଶ୍ର। ଲକ୍ଷେ ଟଙ୍କା ଚାହା।
ଏ ସେ କୁକୁର ରଖିଛି 170ଟା।
କହୁଛି ମୋର ଏତିକି ହବନି, ଆଉ ଦିଅ।
ତାର ପୁରା କୁକୁର ଖର୍ଚ୍ଚ ଯାଉଛି ଦିନକୁ 60,000।
ଆପଣ ଲୋକଙ୍କ ପଇସା
ମୁଁ ଲୋକଙ୍କୁ ବାଣ୍ଟୁଛି 20 ତାର। ନାଇଁ ନାଇଁ, ତା ପୈତୃକ ସମ୍ପତ୍ତି।
107 କୋଟି।
ହଁ, ନାଇଁ ନାଇଁ, ତା ପୈତୃକ ସମ୍ପତ୍ତି।